କାର୍ଯ୍ୟକ୍ଷମ ହୋଇପାରୁନି ଲିଙ୍ଗରାଜ ଯାତ୍ରୀନିବାସ। ଖୋଲା ଆକାଶ ତଳେ ଭକ୍ତ ଓ ଯାତ୍ରୀ। ମାର୍କେଟ କମ୍ପ୍ଲେକ୍ସ ପାଲଟିଛି ଅପରାଧୀଙ୍କ ଆଡ୍ଡାସ୍ଥଳୀ। ଅଚଳ ପଡ଼ିଛି ବ୍ୟାଟେରୀ ଗାଡ଼ି। ପ୍ରତିଦିନ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସୁଛନ୍ତି ହଜାର ହଜାର ଭକ୍ତ। ଯାତ୍ରୀଙ୍କ ସୁବିଧା ପାଇଁ ପ୍ରତିଷ୍ଠା ହୋଇଥିଲା ମାର୍କେଟ କମ୍ପ୍ଲେକ୍ସ ଓ ଯାତ୍ରୀନିବାସ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ଯାତ୍ରୀନିବାସ ଅଚଳ ପଡ଼ିଥିବାରୁ ସମସ୍ୟା ଭୋଗୁଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ। ଅନ୍ୟପଟେ ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଲିଫ୍ଟ ମଧ୍ୟ ଖରାପ ଥିବାବେଳେ ଗଡ଼ିପାରୁନି ବ୍ୟାଟେରୀ ଗାଡ଼ି। ଏହା ସହିତ ଯାତ୍ରୀଙ୍କ ପାଇଁ ଶୌଚାଳୟର ଅଭାବ ଥିବା ଅଭିଯୋଗ ହୋଇଛି।
କଥା ଏଇଠି ମାର୍କେଟ କମ୍ପ୍ଲେକ୍ସରେ ସିନା ଲୋକଙ୍କ ପାଇଁ ଷ୍ଟାଣ୍ଡ ହେଇଗଲା ବସ୍ ରହିବା ପାଇଁ, କିନ୍ତୁ ଏଇଠୁ ଆପଣଙ୍କର ମନ୍ଦିର ଯାଇ ଯିବା ଭିତରେ ଆପଣ କେବେ ହେଲେ ଗୋଟେ ଗଛ ନାହିଁ ଯେଉଁଠିକି ଲୋକଟି ଛାଇରେ ଯାଇପାରିବ ବା ସେମିତି ଗୋଟେ ଟଏଲେଟ୍ ଫଏଲେଟ୍ ସେଗୁଡ଼ାକ ବ୍ୟବସ୍ଥା। ଲିଫ୍ଟ ତ କାମ କରୁନି, କିନ୍ତୁ ଆମେ ବି ପଚାରୁଥିଲୁ ଏଇଠି ଆପଣଙ୍କର ଉପରେ ଯାତ୍ରୀନିବାସ ଅଛି, କିନ୍ତୁ ସେଇଟା କାର୍ଯ୍ୟକ୍ଷମ ହେଇନି ଏବେ ଯାଏ।
ଯାତ୍ରୀନିବାସ ତ ବନ୍ଦ ହୋଇପଡ଼ିଛି, ଯାତ୍ରୀମାନେ ରହିବା ପାଇଁ ସୁବିଧା ନାହିଁ। ଯାତ୍ରୀ ରହିଲେ ମଣ୍ଡପ ନେଉଛନ୍ତି କିମ୍ବା ନହେଲେ ଧର୍ମଶାଳା ଯେଉଁ ଅଛି ତାକୁ ନେଉଛନ୍ତି। ଆଉ ଯେଉଁ ପ୍ରାୟ ଯେତେବେଳେ ଅଧିକ ବସ୍ ଲାଗିବ ସେତେବେଳେ ଯାତ୍ରୀମାନେ ଏଇଠି ହିଁ ରହୁଛନ୍ତି। ଖରାବେଳେ ତ ସେ ବସ୍ରେ ରହୁଛନ୍ତି, ନହେଲେ ଯଦି ମିଳିଯାଉଛି ଯଦି ମଣ୍ଡପ ତାହେଲେ ସେଠି ମଣ୍ଡପ ଯାଇ ରହୁଛନ୍ତି।
5 ବର୍ଷ ପୂର୍ବେ ପର୍ଯ୍ୟଟନ ବିଭାଗ ଓ ବିଏମ୍ସିର ମିଳିତ ସହଯୋଗରେ ନିର୍ମାଣ ହୋଇଥିଲା ମାର୍କେଟ କମ୍ପ୍ଲେକ୍ସ ଓ ଯାତ୍ରୀନିବାସ। କରୋନା ସମୟରେ ଏଠାରେ ଅସ୍ଥାୟୀ ମାର୍କେଟ କରାଯାଇଥିଲା। ଏହାପରେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିରୁଜି ଯାଇଥିବା ବେଳେ ଏଯାଏ କାର୍ଯ୍ୟକ୍ଷମ ହୋଇପାରୁନି ଯାତ୍ରୀନିବାସ। ଅଭିଯୋଗ ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ସ୍ଥାନୀୟ ବିଧାୟକଙ୍କ ସହ ମେୟର ଓ କମିଶନର। ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ୱୀକାର କରିଛନ୍ତି ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତୁରନ୍ତ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ଉପରେ ଯେଉଁ ଯାତ୍ରୀନିବାସଟି ପାଇଁ ସବୁ ହେଇଥିଲା, ଲିଫ୍ଟ ମଧ୍ୟ ଲାଗିଥିଲା, ସେ ଯାତ୍ରୀନିବାସଟି କ'ଣ ହେଇଛି, ସେ ଯେଉଁ ଭଜନ ମଣ୍ଡପଟି ଭାଙ୍ଗିଲା ବେଳେ ଭଜନ ମଣ୍ଡପର ଜିନିଷ ରଖିବା ପାଇଁ ଦୁଇ ତିନିଟା ଏକୁ ଘର ଏକୁ ଦେଇ ଦେଇଛନ୍ତି ଉପରେ। ଆଚ୍ଛା, ଯାହାଫଳରେ ଆଉ ଟେମ୍ପୁଲର ଅଫିସ୍ ବି ମଧ୍ୟ ସେଠି ହେଉଛି, ଯାହାଫଳରେ ଯାତ୍ରୀନିବାସଟି ହେଇପାରୁନି। ମାର୍କେଟ କମ୍ପ୍ଲେକ୍ସର ତାକୁ ରଙ୍ଗ ଦେବା, ତାର ମେଣ୍ଟେନାନ୍ସ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ମେୟର ଆଉ କମିଶନରଙ୍କୁ ନେଇଥିଲି ବୁଲେଇ।
ତା ଦେହରେ ସିକ୍ୟୁରିଟିଟାକୁ ମେନ୍ ଫୋକସ୍ ରଖାହେଇଛି ଯେ 24 ଆୱାର ସିକ୍ୟୁରିଟି ଦିଆଯିବ। ଯେମିତିକି ସେଠିକି ଟୁରିଷ୍ଟ, ଆଉଟସାଇଡ଼୍ ଷ୍ଟେଟ୍ର ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ରାତିରେ ଷ୍ଟେ ମଧ୍ୟ କରୁଛନ୍ତି। ତେଣୁ ସେମାନେ କିଭଳି ଠିକ୍ ଭାବରେ ସେଫଲି ରହିବେ ଏବଂ ତାଙ୍କର ରହିବା ପାଇଁ ତ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେ ମାର୍କେଟ ଟିକେ ଆଉ ଟିକେ ଫେସଲିଫ୍ଟିଂ କରାଯିବ।
ଅତିଥି ଦେବ ଭବ, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ ସୁରକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।